ପବିତ୍ର ଚିତାଲାଗି ଅମାବାସ୍ୟାରେ ଅଲାରନାଥଙ୍କୁ ସୁବର୍ଣ୍ଣ ଚିତା ଲାଗି ହୋଇଛି। ଭୋର 4ଟାରୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ତୁଳସୀ ଲାଗି, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଉଠି ସର୍ବସାଧାରଣ ଦର୍ଶନ ହୋଇଛି। ସୂର୍ଯ୍ୟ ପୂଜା ଏବଂ ରୋଷହୋମ ନୀତି ବଢ଼ିବା ପରେ ସକାଳ ଧୂପ ନୀତି ବଢ଼ି ଅଲାରନାଥଙ୍କଠାରେ ସୁନା ଚିତା ଲାଗି ହୋଇଛି। ସ୍ୱତନ୍ତ୍ର ନୀତି ଅନୁସାରେ ଚିତଉ ପିଠା ଲାଗି ହୋଇଛି। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବ୍ୟବସ୍ଥା ହୋଇଛି। ବର୍ଷକୁ ଥରେ ଆଜିର ଦିନରେ ଶ୍ରୀଜୀଉଙ୍କୁ ସୁବର୍ଣ୍ଣ ଚିତା ଲାଗି ହୋଇଥାଏ। ତେଣୁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା।
ଯେତେ ଅମାବାସ୍ୟା ମହାପ୍ରଭୁଙ୍କୁ ଯେଉଁ ପଡ଼ିଥାଏ, ବର୍ଷ ସାରା ପଡ଼ିଥାଏ, ଏଇ ଅମାବାସ୍ୟାର ସ୍ୱତନ୍ତ୍ର ଅମାବାସ୍ୟା। ଏଇ ଅମାବାସ୍ୟାରେ ମହାପ୍ରଭୁ ବର୍ଷତମା ମହାପ୍ରଭୁ ଚିତା ଲାଗିଥାନ୍ତି। ଚିତାକୁ ବଦଳାଯାଇ ଆଜି ସୁବର୍ଣ୍ଣ ଓ ହୀରା ମୋତି ମାଣିକ ଖଞ୍ଜା ଥିବା ଚିତା ମହାପ୍ରଭୁ ଧାରଣ କରିଥାନ୍ତି ଓ ମହାପ୍ରଭୁଙ୍କର ଆଜି ସ୍ୱତନ୍ତ୍ର ଭୋଗ ବଢ଼ାଯାଏ ଚିତଉ ପିଠା, ଯାହା ନାଁ ହେଉଛି ଚିତଉ ଅମାବାସ୍ୟା। ସେ ଚିତଉ ପିଠା ମହାପ୍ରଭୁଙ୍କ ଭୋଗ ହୋଇସାରିଲା ପରେ ମହାପ୍ରଭୁଙ୍କର ଆଜି ଚିତାର ସମ୍ପୂର୍ଣ୍ଣ ନୀତିଟା ସମ୍ପୂର୍ଣ୍ଣ କରାଯାଏ।